ମହାକାଶ କେନ୍ଦ୍ର ଯିବା ପାଇଁ ମୁଖ୍ୟ ମହାକାଶଚାରୀ ବାଛିଲା ଭାରତ। ଭାରତ ଆମେରିକା ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିବା ପାଇଁ ଭାରତ ନିଜର ସର୍ବକନିଷ୍ଠ ମହାକାଶଚାରୀଙ୍କୁ ମୁଖ୍ୟ ମହାକାଶଚାରୀ ଭାବେ ବାଛିଛି। ମୁଖ୍ୟ ମହାକାଶଚାରୀ ହେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା, ଯିଏକି ନିକଟରେ ପଦୋନ୍ନତି ପାଇଛନ୍ତି। ଜଣେ ମୁଖ୍ୟ ମହାକାଶଚାରୀଙ୍କୁ ଉଡ଼ାଣ ପାଇଁ ଚୟନ କରାଯାଏ, କିନ୍ତୁ ଜଣେ ବ୍ୟାକଅପ୍ ମହାକାଶଚାରୀଙ୍କୁ ସର୍ବଦା ରଖାଯାଇଥାଏ, କାରଣ କୌଣସି ଅଘଟଣ କାରଣରୁ ଶେଷ ମୁହୂର୍ତ୍ତରେ ଅଦଳ ବଦଳ କରିବାକୁ ପଡ଼ିପାରେ। ଶୁକ୍ଳା 1985 ମସିହା ଅକ୍ଟୋବର 10 ତାରିଖରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ। ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପୂର୍ବତନ ଛାତ୍ର ଓ 2006 ମସିହା ଜୁନ୍ 17 ତାରିଖରେ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଥିଲେ। ସେ ଜଣେ ଫାଇଟର କମ୍ବାଟ ଲିଡର ଏବଂ ପ୍ରାୟ 2000 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିବା ଜଣେ ଟେଷ୍ଟ ପାଇଲଟ। ବ୍ୟାକଅପ୍ ମହାକାଶଚାରୀ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣନ ନାୟର, ଯିଏକି ମନୋନୀତ ମହାକାଶଚାରୀଙ୍କ ମଧ୍ୟରେ ସବୁଠାରୁ ବୟସ୍କ। 1998 ମସିହା ଡିସେମ୍ବର 19 ତାରିଖରେ ସେ ବାୟୁସେନାରେ ଯୋଗ ଦେଇଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ନାୟାର ହେଉଛନ୍ତି ଜଣେ କ୍ୟାଟାଗୋରୀ ଏ ଫ୍ଲାଇଂ ଇନଷ୍ଟ୍ରକ୍ଟର, ଯାହାଙ୍କର ପ୍ରାୟ 3000 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ରହିଛି। ବର୍ତ୍ତମାନ ସୁଦ୍ଧା ଭାରତର କେବଳ ଜଣେ ମହାକାଶଚାରୀ ଅଛନ୍ତି। ସେ ହେଉଛନ୍ତି ୱିଙ୍ଗ କମାଣ୍ଡର ରାକେଶ ଶର୍ମା, ଯିଏକି 1984ରେ ଭାରତ ସୋଭିଏତ ମିଶନରେ ଯାତ୍ରା କରିଥିଲେ। ଜୁନ୍ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଉଭୟ ଦେଶ ମିଳିତ ବିବୃତ୍ତିରେ ସ୍ୱାକ୍ଷର କରିବା ପରେ ଭାରତ ଆମେରିକା ବିମାନ ଉଡ଼ାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।